Hello friends, welcome to my YouTube channel Trilochan Education. ୟା ପୂର୍ବରୁ ମୁଁ ଯେତେବେଳେ ଆପଣଙ୍କ ସାମ୍ନାକୁ ଆସିଛି, ଗୁଣନର ନୂଆ ନୂଆ ଟେକ୍ନିକ୍ ସବୁ ନେଇକି ଆସିଛି, ମାନେ 5 ସେକେଣ୍ଡରେ ଫଟାଫଟ ଗୁଣନ କେମିତି କରୁଥିଲେ ତାକୁ ଆପଣଙ୍କୁ ଅନେକ ଗୁଡ଼ିଏ ଟେକ୍ନିକ୍ ଦେଖେଇଥିଲି। ଆଜି ଟିକେ ନୂଆ ରାସ୍ତାକୁ ଆସିବା, ଫଟାଫଟ ହରଣ। ମାନେ ଆଗରୁ ଯେମିତି ଗୁଣନ କଲାବେଳେ 9 ଦ୍ୱାରା ଗୁଣନ, 99 ଦ୍ୱାରା ଗୁଣନ, 999 ଦ୍ୱାରା ଗୁଣନ, ଏମିତି ଫଟାଫଟ ଯେମିତି 5 ସେକେଣ୍ଡ କରିପାରୁଥିଲେ, ଆଜି ହରଣ କରିବା ସେମିତି 5 ସେକେଣ୍ଡରେ। ତ ଫ୍ରେଣ୍ଡସ୍ ଦେଖ, ଆଜି ଏ ସଂଖ୍ୟାକୁ ମୁଁ ଦେଖୁଛି କେମିତି କରିବା, ତାର ସିଧାସଳଖ ଟେକ୍ନିକ୍ ଏକାଥରେ ବତେଇ ଦଉଛି, ଉତ୍ତର କେମିତି ଆସିବ। ସିଧା ପ୍ରଥମେ କ'ଣ କରିବେ, ଯାହା ଅଛି ଶେଷ ଅଙ୍କ ତାକୁ ଲେଖିଦେଲା। ତାପରେ କ'ଣ କରିବା ନା ୟାକୁ ନେଇକି ୟା ସହିତ ମିଶେଇଦେଲା। 5 2 7, 7କୁ ୟା ସାଙ୍ଗରେ ମିଶେଇଦେଲା। 7 3 10ରୁ 0, ହାତ ରହିଲା 1। ଇଏ 10 6 16ରୁ 6, ହାତ ରହିଲା 1। ତାପରେ 16 4 20ରୁ ଏଇ ଯୋଉ 20 ହେଲା, ବର୍ତ୍ତମାନ ଏଇଟାକୁ କ'ଣ କରିବା ନା 9 ଦ୍ୱାରା ହରଣ କରିଦେବ। 9 ଦୁଣେ 18, ମାନେ 2 ପଡ଼ିଲା, ଭାଗଶେଷ ମଧ୍ୟ 2। ବର୍ତ୍ତମାନ ଉତ୍ତର କେତେ ହେବ ଆମର? ଏହା ହେଲା 8 1 8 5। ଏଇଟା ମୁଁ ଲେଖିଲି ବୋଲି ହୁଏତ କିଛି ସମୟ ଲାଗିଲା, ନହେଲେ ଏମିତି ମୁହଁରେ ଆମେ ହିସାବ କରିଦେଲେ ସଙ୍ଗେ ସଙ୍ଗେ ଆସିଯିବ 5818 ଭାଗଶେଷ 2। ଠିକ ଅଛି। ବର୍ତ୍ତମାନ ଆଉ ଗୋଟେ ସଂଖ୍ୟା ଦେଖାଉଛି, ୟାକୁ କରିବା ସେମିତି, ଆଉ ଟିକେ ବଡ଼ ସଂଖ୍ୟା ହେଲେ ପ୍ରୋସେସ ଠିକ ସେ ଗୋଟେ ହେଲା। ଦେଖ, 2 3 7 5 6 4 ହରଣ 9। ୟାକୁ ମଧ୍ୟ କେମିତି କରିବା? ଠିକ ସେ ଗୋଟେ ରାସ୍ତା, ଶେଷ ଅଙ୍କକୁ ଲେଖିଲେ, ତାପରେ କ'ଣ କରିବା ନା ମିଶ୍ରଣ କରି କରି ଆଗକୁ ଚାଲିବା। 3 2 5, 5 7 12ରୁ 2, ହାତ ରହିଲା 1। 12 5 17ରୁ 7, ହାତ ରହିଲା 1। 17 6 23ରୁ 3, ହାତ ରହିଲା 2। 23 4 27, ନୁହେଁ କି? ଶେଷ ସଂଖ୍ୟା ଆସିଲା କେତେ ଆମର? 27। 9 3 27, 3, ଏଠି ଭାଗଶେଷ 0। ବର୍ତ୍ତମାନ ମିଶେଇ ଦେବା। 3 3 6, 7 2 9, 2 1 3, 5 1 6 2। ଏ ସଂଖ୍ୟାର ସରିଗଲା ହରଣ। ଠିକ ଅଛି ଫ୍ରେଣ୍ଡସ୍, ୟା ପରେ ଇଏ ତ କେବଳ 9 ପାଇଁ କରୁଥିଲି, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଣିବି ଯେକୌଣସି ସଂଖ୍ୟାକୁ ଆମେ କେମିତି ଫଟାଫଟ ହରଣ କରିବା। Thanks.